ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଏ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତକୁ ନେଇଛୁ। ଆମର ପୂର୍ବ ଅଧ୍ୟାୟରେ ପ୍ରସଙ୍ଗ ଥିଲା, କଳି ଭାଗବତରେ ଅଭିରାମ ଠାକୁର କହିଛନ୍ତି, ମନ ପଚାରୁଛି ଚୈତନ୍ୟକୁ ପାଦ ଧରି, ମତେ କୁହନ୍ତୁ ସଂସାରରେ ଆଚାରୀ କିଏ? ଯୋଉ ଲୋକମାନେ ନିଜକୁ ସଜେଇ ହୁଅନ୍ତି, ଭଗବାନଙ୍କର ଭକ୍ତ ବୋଲି କହନ୍ତି, ବାସ୍ତବରେ ସେମାନେ ଭକ୍ତ ତ? ସେମାନେ ଆଚାରୀ ତ? ସେମାନେ ବାସ୍ତବ ଭକ୍ତ ତ? ମନ ପଚାରୁଛି ଚୈତନ୍ୟକୁ। ଆଜ୍ଞା, ଚୈତନ୍ୟ ଉତ୍ତର ଦଉଛନ୍ତି। କଣ କହିଲେ ଚୈତନ୍ୟ? ଆସନ୍ତୁ କଳି ଭାଗବତ ଅଭିରାମ ଠାକୁରଙ୍କ ଲେଖା କିୟଦଂଶ ଶ୍ରବଣ କରିବା। ଶ୍ରୀ ଚୈତନ୍ୟ ଉବାଚ, ହସି କହନ୍ତି ଶ୍ରୀ ଚୈତନ୍ୟ, ଶୁଣତୁ ଆଚାରୀ ବିଧାନ। ଆଚାରୀ ବୋଲି ଯାକୁ କହି, ଚାରି ବେଦରେ ଛନ୍ତି ରହି। କହନ୍ତା ବହନ୍ତା ଚାହାନ୍ତା, ଚତୁର୍ଥେ ଅଟଇ ସେ ଶ୍ରୋତା। କହନ୍ତା ଦ୍ୱାରେ ସତ୍ୟ ଥାଇ, ଶାନ୍ତିଟି ବହନ୍ତା ଅଟଇ। ଚାହାନ୍ତା ଦୟା ବୋଲି ଜାଣ, କ୍ଷମାଟି ହୋଇଛି ଶ୍ରବଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହନ୍ତି ଶ୍ରୀ ଚୈତନ୍ୟ, କହିଲେ ଶୁଣ, ଆଚାରୀ ବୋଲି ଯାକୁ କହି ଚାରି ବେଦରେ ଛନ୍ତି ରହି। ଆମେ ଆଚାରୀ କାହାକୁ କହିବା? ବହନ୍ତା କହନ୍ତା ଚାହାନ୍ତା ଚତୁର୍ଥେ ଅଟଇ ଯେ ଶ୍ରୋତା। ଅଲଗା ଅର୍ଥରେ ଅଭିରାମ ଠାକୁର ତାକୁ ବୁଝାଉଛନ୍ତି ଆଜ୍ଞା। କଣ ଦେଖନ୍ତୁ, ବହନ୍ତା କହନ୍ତା ଚାହାନ୍ତା। ଆଜ୍ଞା, ବହନ୍ତା କଣ? ଆମ ଶରୀରରେ ସବୁବେଳେ ପବନ ବହୁଛି ନା ବହୁନି? ଶରୀର ଭିତରେ କୋଉ ବାଟ ଦେଇକି ବହୁଛି? ଇଏ ହେଲା ବହନ୍ତା। କେତେ ସୁନ୍ଦର ଭାଷା, ଇଏ ହେଲେ ବହନ୍ତା। କବି କହିଲେ କହନ୍ତା, କଥା କହୁଛି କିଏ? ପାଟି। ଭଗବାନ ଦେଇଛନ୍ତି ଆଜ୍ଞା ଆଖି ଦିଟା, ନାକ ପୁଡ଼ା ଦିଟା, କାନ ଦିଟା, କିନ୍ତୁ ପାଟି? ହାତ ଦିଟା, ଗୋଡ଼ ଦିଟା, କିନ୍ତୁ ପାଟି ଗୋଟେ। କାହିଁକି ଆଜ୍ଞା? ବହୁତ ପ୍ରଭୁଙ୍କର ରୂପ ଦର୍ଶନ କରିବା, ବହୁତ ପୁରାଣ ଶାସ୍ତ୍ର ଅଧ୍ୟୟନ କରିବା, ଏଇଥିପାଇଁ ଭଗବାନ ଦିଟା ଆଖି ଦେଇଛନ୍ତି। ଦିଟା କାନ କାହିଁ ଦେଇଛନ୍ତି? ନା ବହୁତ ପ୍ରଭୁଙ୍କ କଥା ଶୁଣିବା, ପ୍ରଭୁଙ୍କ ଗାଥା ଶୁଣିବା, ପୁରାଣ ଶାସ୍ତ୍ର ଶ୍ରବଣ କରିବା, ଏଇଥିପାଇଁ ଦିଟା କାନ ଦେଇଛନ୍ତି। ଦିଟା ନାକପୁଡ଼ା କାହିଁ ଦେଇଛନ୍ତି? ପ୍ରଭୁଙ୍କର ଆଳତିର ବାସ୍ନା, ଧୂପର ବାସ୍ନା, କର୍ପୂର ବାସ୍ନା, ଚନ୍ଦନ ବାସ୍ନା, ଫୁଲର ବାସ୍ନା, ଏସବୁ ବାସ୍ନାକୁ ଅଧିକ ଆଘ୍ରାଣ କରିବା, ଯୋଡ଼ିଏ ନାକପୁଡ଼ା ଦେଇଛନ୍ତି। କିନ୍ତୁ ଭଗବାନ ହାତ ଦିଟା ଦେଇଛନ୍ତି କଣ ପାଇଁ ଆଜ୍ଞା? ଅଥର୍ବ ବେଦରେ ଗୋଟେ ଧାଡ଼ି ଲେଖା ହେଇଛି, ଶତହସ୍ତ ସମାହାର ସହସ୍ର ହସ୍ତ କି କିର। ଦିଟା ହାତରେ ରୋଜଗାର କର, 100 ହାତରେ ତାକୁ ବିତରଣ କର। ଦିଟା ହାତ ଦେଇଛନ୍ତି, ଦିଟା ପାଦ ଦେଇଛନ୍ତି, ଅନେକ ତୀର୍ଥକୁ ଯିବା, ତୀର୍ଥ ଦର୍ଶନ କରିବା, କିନ୍ତୁ ଭଗବାନ ଆମକୁ ପାଟି ଦେଇଛନ୍ତି ଗୋଟେ। କାହିଁକି ଆଜ୍ଞା? କମ କହିବା।
ଯିଏ ଦୁନିଆରେ କମ କହେ ସିଏ ଜ୍ଞାନୀ ଆଜ୍ଞା। କବି ଗୋଟେ ପଦ ଲେଖିନଥିଲେ, ଜ୍ଞାନୀ ଲୋକ ନିଜ ଜ୍ଞାନର ମହିମା ପ୍ରକାଶି ହୁଅଇ ନାହିଁ,
ପ୍ରକାଶି ହୁଅଇ ନାହିଁ, ପ୍ରକାଶି ହୁଅଇ ନାହିଁ।
ଅଜ୍ଞାନୀ ମୂର୍ଖ ଗାଁ ଗାଁ ବୁଲି ଜ୍ଞାନୀ ବୋଲି ହୁଏ କହି,
ଜ୍ଞାନୀ ଜ୍ଞାନୀ ହୁଏ କହି, ଜ୍ଞାନୀ ବୋଲି ହୁଏ କହି।
ଯିଏ ବାସ୍ତବରେ ଜ୍ଞାନୀ ଲୋକ ସିଏ କୋଉଠି ବସିକି କହିବନି ଯେ ମୁଁ ଜ୍ଞାନୀ, ମୋ ପାଖରୁ ଜ୍ଞାନ ନିଅ। କିନ୍ତୁ ଅଜ୍ଞାନୀ ଯିଏ ମୂର୍ଖ, ଗାଁ ଗାଁ ବୁଲିକି ଜଣକ ଆଉ ଜଣକ ବାରଣ୍ଡା, ଏଇ ଟିକେ ଆସଟି ମୋ ପାଖକୁ, ନା କଣ ମୁଁ ରାମାୟଣ କଥା ଦିପଦ କହିବି ଶୁଣିବ। ଆରେ ଭାଇ ଆମକୁ ବେଳ ନାହିଁ ନା, ମୁଁ କହୁଛି ତମେ ଶୁଣ। ଏଗୁଡ଼ା କୁହନ୍ତି ମୂର୍ଖ ଆଜ୍ଞା। ଜଣେ ଶୁଣିବାକୁ ଚାହୁଁନି ତମେ କାହିଁ କହୁଛ ଭାଇ? ଭାଗବତରେ ଲେଖା ଅଛି, ଯଦି କହିବ ମୂର୍ଖ ପାଶ ସକଳ ଧର୍ମ ଜୀବନାଶ। ଏଠି କଣ କହିଲେ ଅଭିରାମ? କହିଲେ କହନ୍ତା ବହନ୍ତା ଚାହାନ୍ତା ଶ୍ରୋତା, ଚାରି। କହନ୍ତା କିଏ ଆଜ୍ଞା? ପାଟି କହିଲା। ବହନ୍ତା କିଏ? ନାସା ବହିଲା ପବନ। ଚାହାନ୍ତା କିଏ? ଆଖି ଚାହିଁଲା। ଶ୍ରୋତା କିଏ? ଶୁଣିଲା କାନ। ଦେଖନ୍ତୁ, ଏଇ ଚାରୋଟି ଜିନିଷ ଉପରେ ଗୁରୁ ଅଭିରାମ ପରମହଂସ ଠାକୁର ଗୁରୁତ୍ୱ ଆରୋପ କରିଛନ୍ତି। କଣ? ଚକ୍ଷୁ, ନାସା, ମୁଖ ଏବଂ କର୍ଣ୍ଣ। ଇଏ କିଏ ଆଜ୍ଞା? ଆମେ ଆକୁ କଣ କହିବା? ଯଦି ଆମେ ତତ୍ତ୍ୱ ମତକୁ ଯିବା, ଏ ଚାରିର ନାଁ ଅଲଗା। କଣ? ଉର୍ମ, ଧର୍ମ, ଜ୍ୟୋତି, ଜ୍ୱାଳା। ଏ ଚାରିର ନାଁ ଅଲଗା ଆଜ୍ଞା। ସେଇଥିପାଇଁ ସନ୍ଥ ଭୀମ ଭୋଇ ଗୋଟେ ପଦ ଲେଖିଛନ୍ତି ଆଜ୍ଞା। କଣ? ଗମ୍ୟ ନାହିଁ ଚାରି ଧର୍ମ, ଏ ଜ୍ୟୋତି ଜ୍ୱାଳା ଉର୍ମ ଧୁର୍ମ। ଗମ୍ୟ ନାହିଁ ଚାରି ଧର୍ମ, ଜ୍ୟୋତି ଜ୍ୱାଳା ଉର୍ମ ଧର୍ମ। ଗମ୍ୟ ନାହିଁ ଚାରି ଧର୍ମ, ଜ୍ୟୋତି ଜ୍ୱାଳା ଉର୍ମ ଧୁର୍ମ। ବ୍ରହ୍ମା ବିଷ୍ଣୁ ଶିବ ବଣା, ବ୍ରହ୍ମା ବିଷ୍ଣୁ ଶିବ ବଣା, ଏମନ୍ତ ସେ ଯେଉଁ ପାଦ ଚାଲନ୍ତେ ଶୂନ୍ୟେ
ଶବଦ, ଅନୁମାନେ ଚିତେ ଭେଦ, ଚାଲନ୍ତେ ଶୂନ୍ୟେ ଶବଦ।
ଅକଳନା ବାରାନିଧି,
ଅକଳନା ବାରାନିଧି,
ନାମ ମହିମା ଅଗାଧ,
ଚାଲନ୍ତେ ଶୂନ୍ୟେ ଶବଦ, ଅନୁମାନେ ଚିତେ ଭେଦ, ଚାଲନ୍ତେ ଶୂନ୍ୟେ ଶବଦ।
କହନ୍ତା ବହନ୍ତା ଶ୍ରୋତା ଚାହାନ୍ତା ଉର୍ମ ଧୁର୍ମ ଜ୍ୟୋତି ଜ୍ୱାଳା। ତାପରେ ଆଜ୍ଞା ଆଚାରୀଙ୍କ ସଂଖ୍ୟା। ଆଚାରୀ କିଏ ଆଜ୍ଞା? ବହନ୍ତା ଚାହାନ୍ତା କହନ୍ତା ଶ୍ରୋତା, ଇଏ ତ ଗଲା କଥା। କିନ୍ତୁ ଆମର ପ୍ରଶ୍ନ ଏଇଠି ମନ ପଚାରିଛି ଯେ ଆଚାରୀ ତିଳକ କାଟୁଥବ, ଜଟା ରଖିଥବ, ଦିନ ରାତି ମନ୍ଦିରରେ ବସୁଥବ, ଦିନ ରାତି ରାମ ରାମ କୃଷ୍ଣ କୃଷ୍ଣ ହରେ ହରେ ନାରାୟଣ ଜଗନ୍ନାଥ ଦିନ ରାତି ଗାଉଥବ, ଆମେ ତାକୁ କହିବା ଇଏ ଆଚାରୀ ଲୋକ, ଭାରି ଆଚାର ଅଛି ଆର। କିନ୍ତୁ ଆଜ୍ଞା ଭିତରଟା ଯଦି ସ୍ୱଚ୍ଛ ନଥାଏ, ତମେ ଲକ୍ଷ୍ୟ ଆଚାରୀ ହେଇଥିଲେ ଭଗବାନ କେବେ ତମକୁ ଗ୍ରହଣ କରିବେନି। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟେ ଲୋକ ଥିଲା ଗାଁରେ ଆଜ୍ଞା, ତା ଯୁବକ ଅବସ୍ଥାରେ ବହୁତ ଘର ଭାଙ୍ଗିଛି, ବହୁତ ଲୋକଙ୍କର ଦାନା ମାରିଛି ଏ ଲୋକ। ଯେତେବେଳେ ଟିକେ ବୟସ ବଢ଼ିଗଲା, ଇଏ ମନେ ମନେ ଭାବିଲା, ଆରେ ଲୋକମାନେ ତ ମୋତେ କେହି ଭଲ ପାଉନାହାନ୍ତି, କାହିଁକିନା ମୁଁ ଦୁନିଆ ଘର ଭଙ୍ଗା କାମ କରିଛି, ଦୁନିଆ ଲୋକଙ୍କୁ ସର୍ବଶାନ୍ତ କରିଛି, ମୋତେ କେହି ଭଲ ପାଉନାହାନ୍ତି। ତେଣୁ ଗୋଟେ କାମ କରିବା, ଗୋଟେ ରୂପ ଧରିବା ଯେମିତି ସମସ୍ତେ ଭଲ ପାଇବେ। ଆଉ ଇଏ କ'ଣ କଲା, ଗାଁ ମୁଣ୍ଡରେ ମନ୍ଦିର, ଭଗବାନଙ୍କ ମନ୍ଦିର ଗାଁ ମୁଣ୍ଡରେ, ଭଗବାନଙ୍କର ବିରାଟ ମୂର୍ତ୍ତି ଅଛି ମନ୍ଦିର ଭିତରେ, ଜଣେ ପୂଜକ ମଧ୍ୟ ମନ୍ଦିରରେ ଅଛନ୍ତି। ଏ ଲୋକଟି କଲା କ'ଣ, ତା ପରଦିନ ସକାଳୁ ଉଠିଲା, ଗାଧୁଆ ପାଧୁଆ ସାରିଦେଲା, ଘରେ ଯେଉଁ ଚନ୍ଦନ ତିଳକ ଥିଲା କପାଳରେ ସବୁ ଚନ୍ଦନ ତିଳକ ମାରିଲା, ଧୋତି ପିନ୍ଧିଲା, କଛା ମାରିଲା, ଦେହରେ ଧଳା ଚଦର ଢଙ୍କେଇ ହେଲା, ରୁଦ୍ରାକ୍ଷ ମାଳା ଗୋଟେ ବେକରେ ପକେଇଲା, ହଳେ କଠଉ ମାଡ଼ିଲା। ଦେଖନ୍ତୁ, ଏତିକି ମାଡ଼ି ସକାଳୁ ଉଠିଲା, ସିଧା ଚାଲିଲା ମନ୍ଦିର। ମନ୍ଦିରରେ ପହଞ୍ଚିଲା। ମନ୍ଦିରରେ ପହଞ୍ଚିକି ଯାଇକି ବସିଲା ମନ୍ଦିରରେ। ଘଣ୍ଟେ ଗଲା, 2 ଘଣ୍ଟା ଗଲା, ଦ୍ୱିପହର ଯେତେବେଳେ 12ଟା ବାଜିଲା, ମନ୍ଦିରରେ ଠାକୁରଙ୍କ ପାଇଁ ନୀତି ରନ୍ଧା ହେଲା। ନୀତି ମାନେ ଅରୁଆ ଅନ୍ନ ଡାଲମା ଏମିତି ସବୁ ରୋଷେଇ ହେଲା। ଯେତେବେଳେ ରୋଷେଇ ସରିଲା, ପୂଜକ ମହାଶୟ ଯିଏ ଥିଲେ ମନ୍ଦିରରେ, କହିଲେ ଜଣେ ଭକ୍ତ ବସିଛି, ତାକୁ ଦେବେନି ନା? ଡାକିଲେ, ବାବୁ ଆସ ଆସ, ପ୍ରସାଦ ହେଲାଣି, ପାଇଦିଅ ଆସ। ହଁ ହଁ ଆଜ୍ଞା। ଆସିକି ବସିଗଲା ଚେକା ମାଡ଼ିକି, ଭଲ ଭକ୍ତଟିଏ ଭଲ ଗ୍ରାସଟିଏ ପକେଇଦେଲା। ଯେତେବେଳେ ଖାଇସାଇଲା ତାହେଲେ ପୂଜକଙ୍କୁ, ଆଜ୍ଞା ମୁଁ ଆସୁଛି କହିଲା, ପଳେଇଲା। ପୂଜକ ଦେଖିଲେ ଲୋକଟା ଦିନି ଏଇଆ କଲା, ଦିନି ଆସିବ ମନ୍ଦିରରେ ପହଞ୍ଚିବ, ତିଳକ କାଟି ଦେଇଥିବ, ମାଳା ପକେଇକି ବସିଯିବ। ଠିକ ଯେତେବେଳେ ଦ୍ୱିପହର ହବ, ନୀତି ହବ, ଠିକ ଯାହା ଅରୁଆନ୍ନ ଡାଲମା ହେଇଥିବ ତାକୁ ଖାଇଦେଲା, ଆଜ୍ଞା ଆସୁଛି ମୁଁ କହିଲା, ପଳେଇବ, ଆଉ ଦେଖା ନାହିଁ। ଇଏ ପୂଜକ ମନେ ମନେ ଭାବିଲେ, ଆରେ ନୀତି ମାଗଣା ଖାଇଲା ଏ ଲୋକଟା, ନୀତି ମାଗଣା ଖାଇଲା, ତାକୁ କୌଣସି ବାଟରେ ତ ବନ୍ଦ କରି ହବନି, କଣ ଗୋଟେ ବାଟ କରିବା। କଲେ କଣ ଗୋଟେ ବାଟ କଲେ। କଣ କଲେ? ଦିନେ ଇଏ ପୂଜକ ଚିନ୍ତା କଲା, ଆଜି ଆସନ୍ତୁ, ଆଜି ଗୋଟେ ବାଟ କରିବା। କଲେ କଣ ପୂଜକ ମହୋଦୟ? ସେଦିନ ଯେତେବେଳେ ଇଏ ଲୋକଟି ଆସୁଛି ଦୂରରୁ, ପୂଜକ ଦେଖିଦେଲେ ଦୂରରୁ ଲୋକଟି ଆଇଲାଣି। ପୂଜକ କଣ କଲେ ନା ତାଙ୍କ ପାଟି ପାଖରେ ଗୋଟେ ବେଲା, ଗୋଟେ ଢାଳ ଫାଳ କଣ ଦେଇଦେଲେ, ଯେମିତି ପ୍ରତିଧ୍ୱନିତ ହବ ସ୍ୱରଟା। ଏମିତି ଦେଇ ଯୋଉ ଭଗବାନଙ୍କର ବିରାଟ ମୂର୍ତ୍ତି ଥିଲା, ମୂର୍ତ୍ତି ପଛପଟରେ ଯାଇକି ନିଜେ ପୂଜକ ଠିଆ ହେଇ ପଡ଼ିଲେ, ଯେମିତି ଏ ଲୋକ ଦେଖିପାରିବ ନାହିଁ ଯେ ମୂର୍ତ୍ତି ପଛରେ କିଏ ଠିଆ ହେଇଛି। ଏ ଲୋକଟି ସିଆଡ଼ୁ ଆଇଲା, ଧୋତି ପିନ୍ଧିଛି, କଛା ମାରିଛି, ଚଦର ଢଙ୍କେଇ ହେଇଛି, କଠଉ ମାଡ଼ିଛି, ବେକରେ ରୁଦ୍ରାକ୍ଷ ମାଳା, ମୁଣ୍ଡରେ ଚନ୍ଦନ ତିଳକ ପୁରା ମାରିଦେଇଛି। ଯିଏ ଦେଖିବ ତାକୁ ଭକ୍ତି ଆସିଯିବ। ଲୋକମାନେ କୁହାକୁହି ହବା ଆରମ୍ଭ କଲେଣି, ଆରେ ଲୋକଟା ବଦଳିଗଲା ରେ, ସେ ଏମିତି ବେଶଭୂଷା ହେଇଗଲା, ଜୀବନରେ କେତେ ଘର ଭାଙ୍ଗିଥିଲା, କଣ ପରିବର୍ତ୍ତନ ହେଇଗଲା, ଠାକୁରଙ୍କ ମାର୍ଗୀ ହେଇଗଲା ଲୋକଟା। ଲୋକ ଏମିତି କୁହାକୁହି ହେଲେଣି। ବାହାରଟାକୁ ଦେଖୁଛନ୍ତି ନା ଭିତର କିଏ ଦେଖୁଛି? କିନ୍ତୁ ଏ ଲୋକର କାମ ମାଗଣାରେ ଗୋଟେ ଭକ୍ତ ଖାଇବ ତ ମନ୍ଦିରରୁ ପଳେଇବ, ଆଉ ମନ୍ଦିରରେ କାମ କିଛି ନାହିଁ। ମାସେ ଦି ମାସ ଏମିତି କଲାଣି। ସେଦିନ ପୂଜକ କଣ କରିଛନ୍ତି ନା ମୂର୍ତ୍ତି ପଛପଟରେ ଠିଆ ହେଇଛନ୍ତି, ଏ ଲୋକ ଆଇଲା। ଏ ଲୋକ ଆସିକି ଯେତେବେଳେ ଆଗ ମନ୍ଦିରକୁ ଯିବ, ମୁଣ୍ଡିଆଟେ ତ ମାରିବ ନା। ଇଏ ଯେତେବେଳେ ଆଗ ମନ୍ଦିର କବାଟ ଖୋଲି ମନ୍ଦିରକୁ ପଶିଗଲା, କେହି ତ ଲୋକ ନାହାନ୍ତି। ମନ୍ଦିର ଭିତରୁ ପଶି ଯାଇକି ମୂର୍ତ୍ତିକୁ ଅନେଇଦେଲା, କହିଲା ପ୍ରଭୁ ପ୍ରଣାମ, ପ୍ରଭୁ ପ୍ରଣାମ, ପ୍ରଣାମ ପ୍ରଭୁ ପ୍ରଣାମ, ଦିନେ ଆସୁଛି ପ୍ରଭୁ ତମକୁ ଟିକେ ଦର୍ଶନ କରୁଛି, ପ୍ରଣାମ। ଏତିକି ଯେତେବେଳେ କହିଲା, ମୂର୍ତ୍ତି ପଛପଟରେ ଲୁଚିଥିବା ପୂଜକ ଏଠି ଡାକିଲେ। କଣ ଡାକିଲେ? ଭକ୍ତ। ଆଜ୍ଞା ସ୍ୱରଟା ପ୍ରତିଧ୍ୱନିତ ଶୁଭୁଛି, କାହିଁକିନା ମୁହଁ ପାଖରେ ବେଲା କିମ୍ବା ଢାଳ କିମ୍ବା କଣ ଗୋଟେ ଦେଇ ଦେଇକି କଥା କହିଲେ ସ୍ୱରଟା ପ୍ରତିଧ୍ୱନିତ ଶୁଭେ, ପ୍ରତିଧ୍ୱନିତ ଶୁଭୁଛି ସ୍ୱରଟା। ପୂଜକ ଡାକିଲେ, ମାନେ ଯେମିତି ଇଏ ଭାବିବ ଯେ ଠାକୁର ମତେ ଡାକୁଛନ୍ତି। ଭକ୍ତ, ପୂଜକ ଡାକିଲେ। ଏ ଲୋକଟା ଚାରିଆଡୁ ଅନେଇଲା, କହିଲା କିଏ ଡାକିଲା ମତେ, ମନ୍ଦିରରେ ତ କେହି ନାହାନ୍ତି। ଠାକୁରଙ୍କ ମୁହଁକୁ ଅନେଇଲା, କହିଲା ପ୍ରଭୁ ଆପଣ କଥା କହିଲେଣି, ଏତେ ଦିନ ପରେ ଆଜି ମୋ ଭାଗ୍ୟ ଉଦୟ ହେଲା, ଆପଣଙ୍କ ସ୍ୱର ମୁଁ ଶୁଣିଲି, ମୋ କର୍ଣ୍ଣରେ ଆପଣଙ୍କ ସ୍ୱର ବାଜିଲା, ପ୍ରଭୁ କେଡ଼େ ଭାଗ୍ୟ ମୋର। ପୂଜକ ପଛପଟୁ ଧାଇ କହିଲେ, ଭକ୍ତ ପ୍ରତ୍ୟେକ ଦିନ ତୁ ମନ୍ଦିର ମୋ ପାଖକୁ ଆସୁଛୁ, ମତେ ମୁଣ୍ଡିଆ ମାରୁଛୁ। ଏ ଲୋକଟି କହିଲା ହଁ ଆଜ୍ଞା, ହଁ ହଁ, ମୁଁ ସବୁଦିନ ଆସୁଛି। ପୂଜକ କହିଲେ ପଛପଟରୁ, ଭକ୍ତ ପ୍ରତ୍ୟେକ ଦିନ ତୁ ଜଳ ତୁଳସୀ ପାନ କରୁଛୁ। ହଁ ଆଜ୍ଞା, ମୁଁ ଜଳ ତୁଳସୀ ପାଏ ପ୍ରତ୍ୟେକ ଦିନ, ଇଏ କହୁଛି। ପୂଜକ କହିଲେ, ଭକ୍ତ ତୁ ଧୋତି ପିନ୍ଧୁଛୁ, ଚଦର ପକଉଛୁ, ଦେହରେ ରୁଦ୍ରାକ୍ଷ ମାଳା ପକଉଛୁ, ମୁଣ୍ଡରେ ଚନ୍ଦନ ସିନ୍ଦୁର ମାରୁଛୁ, ତିଳକ ମାରୁଛୁ, ତୁ ମୋର ପରମ ଭକ୍ତ। ଏ ଲୋକ ଚାରିଆଡ଼କୁ ଅନେଇଲା, କହିଲା କେହି ଶୁଣୁନାହାନ୍ତି ତ, କେହି ତ ଶୁଣୁନାହାନ୍ତି, ମୁଁ ତ ବଡ଼ ଭକ୍ତ ନା, ମୋତେ ଠାକୁର କହିଲେନି ବଡ଼ ଭକ୍ତ। ଏ ଲୋକଟି ହାତ ଯୋଡ଼ି କହିଲା, ଅହୋ ଭାଗ୍ୟ ପ୍ରଭୁ, ଅହୋ ଭାଗ୍ୟ, ଅହୋ ଭାଗ୍ୟ, ପ୍ରଣାମ ପ୍ରଭୁ, ପ୍ରଣାମ ଆପଣଙ୍କୁ। ଆପଣଙ୍କର କୋଟି କୋଟି ଭକ୍ତ ସାରା ବିଶ୍ୱରେ ଅଛନ୍ତି, ତା ଭିତରୁ ଆପଣ ଯା ମୋତେ ଜଣେ ଭକ୍ତ ହିସାବରେ ଗଣୁଛନ୍ତି, ମୋଠୁ ଭାଗ୍ୟବାନ କିଏ ଅଛି ଆଜ୍ଞା? ମୁଁ ବଡ଼ ଭାଗ୍ୟବାନ ଯେ ମୁଁ ଆପଣଙ୍କ ଭକ୍ତ ହେଇପାରିଛି ଆଜ୍ଞା, ଆଉ ମୁଁ ଭାରି ଅଭାବରେ ଅଛି, ହେନତେନ ଏମିତି କଥା ଆରମ୍ଭ କଲା। ଏଇଠି ପୂଜକ ଡାକିଲେ, ଠାକୁର ତ ଡାକୁଛନ୍ତି ନା, ଇଏ ଭାବୁଛି। ପୂଜକ ଡାକିଲେ, ଠାକୁରଙ୍କର ଯୋଉ ମୂର୍ତ୍ତି ଅଛି ଆଜ୍ଞା, ଚାରିଭୁଜ, ଭଗବାନଙ୍କର ଚାରିଭୁଜର ମୂର୍ତ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି, ଯୋଡ଼ିଆ ହାତ ଏମିତି ବାହାରକୁ ଆସିଛି, ଶଙ୍ଖ ଚକ୍ର ଧରିଛନ୍ତି। ପୂଜକ ଡାକିଲେ, ଭକ୍ତ, ତୋ ଭକ୍ତିରେ ମୁଁ ଅତ୍ୟନ୍ତ ପ୍ରୀତ, ଅତ୍ୟନ୍ତ ସନ୍ତୁଷ୍ଟ। ତେଣୁ ରେ ଭକ୍ତ, ମୁଁ ଆଉ ଚାହୁଁନି ତୁ ଦୁନିଆର ଏ ମାୟା ବନ୍ଧନ ଭିତରେ ରହ। ଆ ଭକ୍ତ। ଏମିତି ତ ଭଗବାନ ଏମିତି ହାତ ଦିଟା କରିଛନ୍ତି ନା, ପୂଜାରୀ ପଛପଟୁ ଡାକୁଛି, ଆ ଭକ୍ତ, ମତେ କୁଣ୍ଢେଇକି ଧ, ମୋ ପାଖକୁ ଟିକେ ଆ, ମୁଁ ତତେ ମୋ ଦେହ ଭିତରେ ଲୀନ କରିଦେବି। ଆ, ମୋ ଦେହ ଭିତରେ ତୁ ଲୀନ ହେଇଯିବୁ, ଆଉ ତତେ ସଂସାରର ବିଷ ଗ୍ରାସ କରିପାରିବ ନାହିଁ। ତୁ ମୋ ଦେହ ଭିତରେ ସବୁଦିନ ପାଇଁ ହଜିଯିବୁ, ତୋ ଅସ୍ତିତ୍ୱ ସବୁଦିନ ପାଇଁ ମୋ ଦେହ ଭିତରେ ଲୀନ ହେଇଯିବ। ଆ ଭକ୍ତ ଆ। ପୂଜାରୀ ଯେତେବେଳେ ଏତିକି ଡାକିଲେ, ଇଏ ଲୋକଟା ଦି ପାହୁଲ ପଛକୁ ପଳେଇ ଆଇଲା। କହିଲା, ଇଏ କ'ଣ କହିଲେଣି ତାଙ୍କ ଦେହ ସାଙ୍ଗରେ ମୋତେ ମିଶେଇ ଦେବେ, ଇରେ ମୁଁ ମରିଯିବି ତ, ଆଁ ନାଇଁ ଆଉ ଆସିହବନି। ପଛକୁ ଫେରିଲା। ଯିଏ ଯେତେ ପଛକୁ ଫେରୁଥାଏ, ପୂଜାରୀ ସେଡ଼େ ଜୋରେ ଡାକୁଥାଏ, ଭକ୍ତ ପଳଉଛୁ କ'ଣ ଫେରିକି? ମୁଁ ଡାକୁଛି ଭକ୍ତ ଆ, ମୋ ଦେହ ଭିତରେ ମୁଁ ତତେ ଲୀନ କରିଦେବି, ଲିଭେଇ ଦେବି ମୋ ଦେହ ଭିତରେ, ତୋ ଭଳିଆ ଭକ୍ତ ମୁଁ ପାଇବିନି, ଆ ଭକ୍ତ ଆ। ଇଏ ଭକ୍ତ ଯିଏ, ଇଏ ପାଦ ପାଦ କରି ପଛକୁ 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 ଘୁଚିଲାଣି। ଯେତେବେଳେ ମନ୍ଦିର ବାହାରକୁ ଆଇଲା, ଡେଇଁ ପଡ଼ିକି ବାହାରକୁ ପଳେଇ ଆସିକି ଦୌଡ଼ିବା ଆରମ୍ଭ କଲା। ପୂଜାରୀ ବାହାରକୁ ଆସି କହିଲେ, ଆରେ ଆରେ ବାବୁ ପଳଉଛ, ହଁ ତମ ପାଇଁ ବା ରୋଷେଇ ହେଇଛି, ପ୍ରସାଦ ରୋଷେଇ ହେଇଛି, ଖାଇକି ଯିବ ବାବୁ, ପଳଉ। କହିଲା, ନାଇଁ ଆଜ୍ଞା, ମୁଁ ଆଉ ଖାଇବା ଦରକାର ନାହିଁ, ମୁଁ ଆଉ ଆସିବିନି ଆଜ୍ଞା ମନ୍ଦିରକୁ, ମୋର ଏଇଠୁ ବିଦାୟ, ମୁଁ ଆଉ ଜୀବନରେ କେବେ ମନ୍ଦିର ଆସିବିନି ଆଜ୍ଞା, ଠାକୁରଙ୍କୁ ମୁଣ୍ଡିଆ। ପଳେଇଲା। ତା ପରଦିନଠୁ ଲୋକ ଦେଖିଲେ ଇଏ ଲୋକ ଆଉ କଠଉ ମାରୁନି, ଆଉ ଧୋତି କଛା ମାରି ପିନ୍ଧୁନି, କି ଆଉ ରୁଦ୍ରାକ୍ଷ ମାଳା ବେକରେ ପକଉନି ଆଜ୍ଞା, ତାର ସବୁ ଭାବ କଟିଗଲା। କାରଣ ମୁଁ ଯଦି ମନ୍ଦିର ଯିବି, ଭଗବାନ ମୋତେ ତାଙ୍କ ଦେହ ଭିତରେ ଲୀନ କରିଦେବେ, ଲିଭେଇ ଦେବେ, ଏଇଟାକୁ ଡରିକି ସିଏ ସବୁ ଛାଡ଼ିଦେଲା। ଆଜ୍ଞା ଆକୁ ଆମେ ଆଚାରୀ ଭକ୍ତ କହିବା କି? ଥରେ ଭାବନ୍ତୁ, କହିବା ଇଏ ଆଚାରୀ, କାହିଁକିନା ବେଶଭୂଷା ଭଲ, ଧୋତି ପିନ୍ଧୁଛି, ରୁଦ୍ରାକ୍ଷ ମାଳା ପକଉଛି, ଚନ୍ଦନ ମାରୁଛି, ଆମେ ଆଚାରୀ ଭକ୍ତ କହିପାରିବା? ନାଇଁ ଆଜ୍ଞା। ବାସ୍ତବ ଆଚାରୀ ଭକ୍ତ କିଏ? ଆମର ଏ ପର୍ଯ୍ୟାୟ ହେଉଛି ପ୍ରଶ୍ନୋତ୍ତର ପର୍ଯ୍ୟାୟ, ଯେଉଁ ପର୍ଯ୍ୟାୟକୁ ଆପଣମାନେ ଅପେକ୍ଷା କରିଛନ୍ତି। ଆଉ ଏ ପ୍ରଶ୍ନୋତ୍ତର ପର୍ଯ୍ୟାୟରେ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆମ ବାପାମାନେ, ମାଆମାନେ। ସମସ୍ତଙ୍କୁ ଧନ୍ୟବାଦ, କୋଟି କୋଟି ପ୍ରଣାମ ସମସ୍ତଙ୍କୁ। ଭଲରେ ଥାଆନ୍ତୁ ସମସ୍ତେ। ମାଇକ୍ରୋଫୋନ ଅଛି ସାର୍ଙ୍କ ହାତରେ।
ଆଜ୍ଞା।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ସୁଶାନ୍ତ କୁମାର ପଣ୍ଡା, ମୋତେ ସୀତାରାମ ନାଁରେ ସମସ୍ତେ ଜାଣନ୍ତି।
ସୁଶାନ୍ତରୁ ଆପଣ ସୀତାରାମ?
ଆଜ୍ଞା।
ଆପଣଙ୍କୁ ଗୋଟେ କଥା ପଚାରିବି ସାର୍?
ଆଜ୍ଞା।
ଆପଣଙ୍କୁ ସୁଶାନ୍ତ ନାଁଟି ଭଲ ଲାଗେ ନା ସୀତାରାମ ନାଁଟି ଭଲ ଲାଗେ?
ଯୋଡ଼ିକ ଯାକ ନାଁ ଭଲ ଲାଗେ, କାରଣ ଦିଟା ଯାକ ସୁଶାନ୍ତ, ସୁଯୁକ୍ତ ଶାନ୍ତ ମିଶିକି ଯୋଉଟା ରହିଲା ସେଟା ବହୁତ ଜିନିଷ, ବଢିଆ ଜିନିଷ। ଆଉ ସୀତା ପ୍ଲସ୍ ରାମ ଏକା ଜିନିଷ, ମା ବାପା ସେଥିରେ ବି ଅଛନ୍ତି, ଆଜ୍ଞା।
ଏକା ଜିନିଷ। ତେଣୁ ଭଲ ଲାଗେ। ଆଚ୍ଛା, କଣ କରନ୍ତି ସାର୍?
ପୂଜା ପାଠ କରୁଛି ଆଉ।
ଯଜମାନି କରନ୍ତି?
ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା। ମା ପାଖରେ ମା ଅଛନ୍ତି। ମା, ଆପଣଙ୍କ ନାଁ କଣ?
ଅନିତା ପଣ୍ଡା।
କଣ କରନ୍ତି?
House wife.
Sir, ଆଜିର ପ୍ରଶ୍ନ କଣ ଅଛି?
ପ୍ରଶ୍ନ ଏଇଆ ଯେ ଯୋଉ ଆପଣ ବୁଝେଇଲେ ଉର୍ମ, ଧୂର୍ମ, ଜ୍ୟୋତି, ଜ୍ୱାଲା, ଏ ଯୋଉ ଚାରିଟା ଜିନିଷ, ଏ ଚାରିଟା ଜିନିଷ କ'ଣ କ'ଣ ତାହା ଟିକେ ସଂଶୟ ରହିଲା ମନରେ, ସେଥିପାଇଁ।
ଚକ୍ଷୁ, ନାସା, ମୁଖ, କର୍ଣ୍ଣ, ଉର୍ମ, ଧୂର୍ମ, ଜ୍ୟୋତି, ଜ୍ୱାଳା।
ଆଜ୍ଞା।
ଆମେ ଜ୍ୟୋତି ମାନେ କୋଉଟାକୁ, ଏଇ ଚାରିଟା ଭିତରୁ ଜ୍ୟୋତି କିଏ ଆଜ୍ଞା? ଆପଣ ଜାଣିଛନ୍ତି କିଏ ଜ୍ୟୋତି?
ଚକ୍ଷୁ।
ଚକ୍ଷୁ ହେଲା ଜ୍ୟୋତି।
ଆଜ୍ଞା।
ଉର୍ମ କିଏ? ପାଟି ହେଲା ଉର୍ମ।
ଆଜ୍ଞା।
ଧୂର୍ମ କିଏ? ନାସା ହେଲା ଧୂର୍ମ। ଆଖି ହେଲା ଜ୍ୟୋତି।
ଆଜ୍ଞା।
ଆଉ କାନ ଜ୍ୱାଳା। କାନ କାହିଁକି ଜ୍ୱାଳା ଆଜ୍ଞା? ନା କାନରେ ହିଁ କ୍ରୋଧ ବସିଥାଏ। ଯଥା ଆପଣଙ୍କୁ ଜଣେ ଗାଳି ଦବ, ଆପଣ ରାଗିବେ ନା ରାଗିବେନି?
ନିଶ୍ଚିତ ରାଗିବା।
ଯେକୌଣସି ଲୋକକୁ ଯଦି ଜଣେ ଗାଳି ଦିଏ, ସେ ନିଶ୍ଚୟ ରାଗିବ।
ଆଜ୍ଞା।
କିନ୍ତୁ ସେ ଗାଳିଟା ସିନା ସିଏ ଶୁଣିଲା ପରେ ରାଗିବ।
ଆଜ୍ଞା।
ଯଦି ସେ ଲୋକଟି ଶୁଣି ପାରୁନଥାଏ, ସେ ରାଗିବ କି ଆଜ୍ଞା?
ନା।
ତାହେଲେ ଆମ କାନରେ ବସିଛି କ୍ରୋଧ। କ୍ରୋଧଟା ଆମ କାନ ମାଧ୍ୟମରେ ହିଁ ସୃଷ୍ଟି ହେଇଥାଏ।
ଆଜ୍ଞା।
ଉର୍ମ ହେଲା ମୁଖ, ଧୂର୍ମ ହେଲା ନାସା, ଜ୍ୟୋତି ହେଲା ଚକ୍ଷୁ ଏବଂ ଜ୍ୱାଳା ହେଲା କର୍ଣ୍ଣ। ବୁଝିହେଲା ସାର୍? ଇଏ ଥିଲା ଆପଣଙ୍କର ପ୍ରଶ୍ନ।
ଭଲ ଲାଗିଲା ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆମେ ମଧ୍ୟ ବହୁତ ଆନନ୍ଦିତ।
ଆପଣଙ୍କୁ ବି ସାର୍ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଲରେ ଥାଆନ୍ତୁ ମୋ ଗୋସାଇ ମାନେ, ମା ବାପା ଦୁଇ ଜଣ ଭଲରେ ଥାଆନ୍ତୁ। ଦ୍ୱିତୀୟ ପର୍ଯ୍ୟାୟ, ମାଇକ୍ରୋଫୋନ ଅଛି ମା ଆପଣଙ୍କ ହାତରେ। କଣ ନା ମା?
ମୋ ନାଁ ସୁପ୍ରଭା ମହାପାତ୍ର। ମୋ ଅଟ୍ରି।
ଘର? ଅଟ୍ରି, ଅଟ୍ରି ଉଷ୍ଣ ପ୍ରସ୍ରବଣ।
ଆଜ୍ଞା। ମୁଁ ଜଣେ
ପାଖରେ ସାର୍ ଅଛନ୍ତି।
ମୋ ନାଁ ରଞ୍ଜନ କୁମାର ମହାପାତ୍ର।
କଣ କରନ୍ତି ସାର୍?
ହଟକେଶ୍ୱର ମହାଦେବଙ୍କର ସେବାୟତ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଅଧ୍ୟକ୍ଷ।
ଧନ୍ୟବାଦ ଆପଣମାନଙ୍କୁ। ମା, ପୁଅ ଝିଅ କଣ ମା?
ମୋର ଦୁଇଟା ଝିଅ।
ଯୋଡ଼ିଏ ଝିଅ। ଶାନ୍ତି, ବହୁତ ଶାନ୍ତି। କଣ ଆଜିର ପ୍ରଶ୍ନ ଅଛି ମା?
ମନକୁ କେମିତି ସ୍ଥିର କରିବା?
ହଁ, ମନକୁ ସ୍ଥିର କରିବେ କେମିତି? ଧ୍ୟାନ ବା ଯୋଗ, ଧ୍ୟାନ କିମ୍ବା ଯୋଗ, ଏ ଯୋଡ଼ିକ ମାଧ୍ୟମରେ ଆମେ ମନକୁ ସ୍ଥିର କରିବା। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମ ମନଟା ଅସ୍ଥିର ହେଉଛି ବୋଲି ଆମେ ତାକୁ ସ୍ଥିର କରିବାକୁ ଚାହୁଁଛନ୍ତି। ଆଗ ବୁଝିବା ଦରକାର ମନଟା ଆମର ଅସ୍ଥିର ହେଉଛି କାହିଁକି। ଯେକୌଣସି ଗୋଟିଏ ନିର୍ଦ୍ଦିଷ୍ଟ କାରଣ ପାଇଁ ମନ ଅସ୍ଥିର ହେଉଥାଏ। ଯେକୌଣସି କାରଣ, ପିଲା ଛୁଆଙ୍କର ଦେହ ଖରାପ ହଉ କିମ୍ବା ଧନ ସମ୍ପତ୍ତି ଅଭାବ ହଉ କିମ୍ବା ମା ତମ ସ୍ୱାମୀଙ୍କର କୌଣସି ଚାକିରି ବାକିରି ନେଇକି ହଉ ବା କୌଣସି ନା କୌଣସି କାରଣ ନେଇକି ମନ ଅଶାନ୍ତି ହେଉଥାଏ। ଏ ମନ ଶାନ୍ତ କେମିତି ହବ? କାମନାର ବିନାଶରେ ଦୁଃଖର ବିନାଶ।
ଦୁଃଖର ବିନାଶ।
ଦୁଃଖ ଯଦି ଚାଲିଗଲା ଆଉ ମନ ଏପଟ ସେପଟ ହବନି, ମନ ଅସ୍ଥିର ହବନି, ମନ ସ୍ଥିର ହେଇଯିବ ଆଜ୍ଞା ଆପେ ଆପେ। ତେଣୁ ଗୋଟିଏ କଥା ମନେ ରଖିଥାନ୍ତୁ, ଯେତେବେଳେ ମନ ଅସ୍ଥିର ହେଉଛି ଆପଣ ବସି ପଡ଼ନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆପଣ କହି ଚାଲନ୍ତୁ। କିଛି ସମୟ ପରେ ଆପଣ ଅନୁଭବ କରିବେ ଆପଣଙ୍କ ମନ ଆପେ ଆପେ ସ୍ଥିର ହେଇଯିବ। ପରୀକ୍ଷା କରନ୍ତୁ। କିନ୍ତୁ ସେ କହିବାଟା ଆପଣ ଏକ ମନ ଏକ ପ୍ରାଣ ହେଇକି କହିବା ଦରକାର। ବୁଝିହେଲା ସାର୍?
ଆଜ୍ଞା।
ଆପଣମାନେ ବହୁ ଶ୍ରମ ସ୍ୱୀକାର କରି ଆମ ସହିତ ଯୋଗ ଦେଇଛନ୍ତି, ଏଥିପାଇଁ ଆମ ତରଫରୁ, ଆମ ଚ୍ୟାନେଲ ତରଫରୁ, ଆମ ଟିମ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଈଶ୍ୱର ଦୟା କରନ୍ତୁ ଆପଣମାନଙ୍କୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ନେବା ଏବେ, କିନ୍ତୁ ବିଦାୟ ନେବା ପୂର୍ବରୁ ଏବେ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ଘରର ଟ୍ୟାପ୍, ଆମ ଘରର ଅଧିକାଂଶ ଜାଗାରେ ଆମର ଟ୍ୟାପ୍ ଥାଏ। ବାଥରୁମ୍ କହନ୍ତୁ, ବିଭିନ୍ନ ଜାଗାରେ ଆମେ ଯୋଉଠି ପାଆନ୍ତି ହାତ ଧୋଇବା ପାଇଁ ଟ୍ୟାପ୍ ଖୋଲିଦେଲେ ହାତ ଧୋଇଲେ। ଗୋଟେ କଥା ମନେ ରଖିଥିବେ ଆଜ୍ଞା, ଅଧିକାଂଶ ଘରେ ମୁଁ ଦେଖିଛି ଟ୍ୟାପ୍ ବନ୍ଦ କଲା ପରେ ମଧ୍ୟ ଠୋପେ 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 ପାଣି ପଡ଼ୁଥାଏ। ଏଇଟା ନିହାତି ସତର୍କ ରହିବେ। ଟ୍ୟାପ୍ରୁ ଯଦି ସବୁବେଳେ ଠୋପେ ଠୋପେ ପାଣି ପଡ଼ୁଥାଏ, ଆପଣ ଯେତେ ରୋଜଗାର କଲେ ଆଜ୍ଞା ଅଣ୍ଟିବନି। ତେଣୁ ଯେତେ ଶୀଘ୍ର ପାରନ୍ତି ଟ୍ୟାପ୍ରୁ ଯଦି ବାରମ୍ବାର ପାଣି ଝରୁଥାଏ ତାକୁ ବନ୍ଦ କରନ୍ତୁ। ଆ ଦ୍ୱାରା ଦୁଇଟା ଲାଭ କ'ଣ? ଏକରେ ଆମେ ପାଣିକୁ ଠିକ୍ ଭାବରେ ବିନିଯୋଗ କରୁଛନ୍ତି, ଜଳ ନଷ୍ଟ କରୁନାହାନ୍ତି, ଇଏ ଏକ। ଦୁଇ, ଆମର ଯେତିକି ରୋଜଗାର କଲେ ଆମ ଘରେ ଆମ ପରିବାରରେ ଆମେ ଭଲରେ ଚଳିବା, ଆମ ରୋଜଗାର ଅଯଥା କୁଆଡ଼େ ଖର୍ଚ୍ଚ ହେବ ନାହିଁ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।